ଗତ ଅଗଷ୍ଟ 15 ତାରିଖରୁ ଭୁବନେଶ୍ୱରରୁ ବାହାରିଥିବା ଅହିଂସା ରଥ ମୟୂରଭଞ୍ଜ ଜିଲ୍ଲା ପରିକ୍ରମା କରିବା ପରେ ମଙ୍ଗଳବାର ସକାଳ 8ଟାରେ ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକ ଅନ୍ତର୍ଗତ ନିଜାମପୁରଠାରେ ପହଞ୍ଚିଥିଲା। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂଇଁଆ, ରେମୁଣା ବିଡିଓ ଦାୟିତ୍ୱରେ ଥିବା ସଦର ବିଡିଓ ନରେନ୍ଦ୍ର ଖମାରୀ, ଜିଲ୍ଲା ପରିଷଦର ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ରେମୁଣା ବ୍ଲକ ଚେୟାରମ୍ୟାନ୍ ରାଜେନ୍ଦ୍ର ରାଉତ ପ୍ରମୁଖ ଏହି ରଥକୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଆଖପାଖ ଅଞ୍ଚଳର ହାଇସ୍କୁଲ, ନୋଡାଲ ସ୍କୁଲ ଓ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପରେ ରେମୁଣା ବ୍ଲକ ଅନ୍ତର୍ଗତ ଅନନ୍ତପୁରଠାରେ ଥିବା ଶହୀଦ ଜୟ ରାଜଗୁରୁଙ୍କର ଶହୀଦ ପୀଠରେ ଅହିଂସା ରଥ ପହଞ୍ଚିଥିଲା। ସେଠାରେ ସଦର ବ୍ଲକ ଅନ୍ତର୍ଗତ ଅଡ଼ଙ୍ଗୀସ୍ଥିତ ବାହାୟତିନ ହାଇସ୍କୁଲ ପରିସରରେ ଅହିଂସା ରଥକୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବାହାୟତିନ ହାଇସ୍କୁଲ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଗୋଷ୍ଠୀ ଶିକ୍ଷା ଅଧିକାରୀ ମିହିର କୁମାର ପ୍ରଧାନଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ କହିଥିଲେ ଯେ ଗାନ୍ଧୀଙ୍କ ନୀତିକୁ ଅନୁସରଣ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 25 ବର୍ଷ ହେବ ଶାସନ କରୁଛନ୍ତି। ଏଥିରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, 28 ନମ୍ବର ଜୋନ୍ ଜିଲ୍ଲା ପରିଷଦର ସଭ୍ୟ ସଞ୍ଜୟ ସେଠୀ, 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସୋନାଲି ବିଶ୍ୱାଳ, ଅଡ଼ଙ୍ଗୀ ପଞ୍ଚାୟତର ସମିତି ସଭ୍ୟା ଆରତୀ ଦଳେଇ, ବାହାୟତିନ ହାଇସ୍କୁଲ ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ସେମାନଙ୍କୁ ଗୁଳି କରିବା ପାଇଁ ସୈନ୍ୟଙ୍କୁ ଆଦେଶ ଦିଆଗଲା। ଇଂରେଜ ଫୌଜର ଗୁଳିରେ ରଘୁ ବେହେରା ଓ ନକଲ ଲଙ୍କା।
ନିଶ୍ଚିତ ଭାବେ ରହିବ। ମାନ୍ୟବର ବିଧାୟକ ମହୋଦୟ ରେମୁଣା ଏବଂ ସମସ୍ତ ପଞ୍ଚାୟତରାଜ ପ୍ରତିନିଧି।
ଯେ କୌଣସି ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ପାଖରେ ଯେଭଳି ଭାବରେ ତାଙ୍କର ଚୟନ କରିଥିଲେ, କାହିଁକି ବାଘାଯତୀନ ଚଷାପଟ ମାଟିକୁ ଚୟନ କରିଥିଲେ ଭିତରୁ ଅନ୍ୟତମ। ତେଣୁ ବନ୍ଧୁଗଣ, ଏ ମାଟି, ଏ ରେମୁଣା ମାଟି ଆଜି ଜୟୀ ରାଜଗୁରୁ ଶହୀଦ ହେଇଛନ୍ତି ଏଇ ମାଟିରେ ସ୍ୱାଧୀନତା ପାଇଁ। ଏଇ ମାଟିରେ ବାଘାଯତୀନ ଶହୀଦ ହେଇଛନ୍ତି। ଆଜି ଯଦି ଆମେ ଏଠୁ ପ୍ରତାପ ସାରିକି ଯିବାର ଅଛି, ରସାଳପୁର, ସିନ୍ଦୁରି, ଆପଣଙ୍କର ଇଞ୍ଚୁଡ଼ି ଏବଂ ଶ୍ରୀଜଙ୍ଗ, ଆଜି ବି ଇଞ୍ଚୁଡ଼ି ଏବଂ ଶ୍ରୀଜଙ୍ଗର ଯେଉଁ ଲବଣ ସତ୍ୟାଗ୍ରହର ସ୍ତମ୍ଭ ମୁକ ସାକ୍ଷୀରେ ଛିଡ଼ା ହେଇଛି। କିଭଳି ଭାବରେ ଆମର ପୂର୍ବଜମାନେ ସ୍ୱାଧୀନତା ସଂଗ୍ରାମରେ ନିବେଦନ କରିବି, ଆମେ ସେଇ ଅହିଂସା ମାର୍ଗରେ ଚାଲିବା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।